ବାସୁଦେବପୁରରେ ଆଜି ଭୋର ସମୟରେ ଏକ ସଡ଼କ ଦୁର୍ଘଟଣାରେ ବିପିନ କୁମାର ବେହେରା ନାମକ ଜଣେ ଯୁବକଙ୍କ ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଥିବା ଜଣାଯାଇଛି। ସୂଚନା ଅନୁସାରେ, ଜମ୍ବୁଝାଡ଼ି ଧାମରା ରାସ୍ତା ଦେଇ କୌଣସି କାମ ସାରି ବିପିନ ଓ ଅନ୍ୟ ଜଣେ ବାସୁଦେବପୁରକୁ ଫେରୁଥିବା ସମୟରେ ମତାଜୀ ମଠ ଛକ ଆଗରେ ଥିବା ନିର୍ମାଣାଧୀନ ପୋଲ ତଳକୁ ନିଜ ମୋଟରସାଇକେଲ ସହିତ ଗଳି ପଡ଼ିଥିଲେ। ଘଟଣାସ୍ଥଳରେ ବିପିନ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ଜନସାଧାରଣଙ୍କ ତରଫରୁ ରାସ୍ତାରୋକ କରାଯାଇଛି। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଜନସାଧାରଣଙ୍କ ରାସ୍ତାରୋକ ଜାରି ରହିଛି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Cat News Odisha.